ପ୍ରଥମ କଥା ହେଉଛି, ଆମେ ତ ଏକ୍ସପେକ୍ଟ କରିବୁ ଭଲ ପାଇବା ଦର୍ଶକଙ୍କର, ଆପଣମାନଙ୍କର ଅଜାଡ଼ି ହେଇ ପଡ଼ୁ, କେମିତି ସେ ଝୁଡ଼ି ବାହାରକୁ ବି ପଳେଇ ଯାଉ, ତା ଦେହରୁ ପୁଣି ସାଉଁଟିକି ପୁଣି ଝୁଡ଼ି ଭିତରେ କେମିତି ପୁରେଇବୁ। ସିନ୍ଦୁର ଗୋଟେ ପାରିବାରିକ କାହାଣୀ, ଯେଉଁଟା ବହୁତ ଗୁଡ଼ିଏ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ପରେ ଓଡ଼ିଆ ପାରିବାରିକ କାହାଣୀ ଆସୁନାହିଁ ବୋଲି ବହୁତ ଗୁଡ଼ିଏ କମ୍ପ୍ଲେନ୍ ଥିଲା। ତ ସେସବୁକୁ ଆଖି ଆଗରେ ରଖି ଆମର ସିନ୍ଦୁରର ଟିମ୍ ଚିନ୍ତା କରିକି ଗୋଟିଏ ଓଡ଼ିଆ ପାରିବାରିକ କାହାଣୀ, ଯିଏକି ଶାଗ ପଖାଳ, ସେଇ କାକର ଭିଜାର ସକାଳକୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ ଗୋଧୂଳି ଲଗ୍ନରେ ଯେମିତି ବାହୁଡ଼ି ଆସୁଛି ଗୋରୁପଲ, ସେଇ ସବୁକୁ ଆଖି ଆଗରେ ରଖି ସିନ୍ଦୁରର କାହାଣୀର ସୃଷ୍ଟି। ମଣିଷ ଯେତେ ଏଜୁକେଟେଡ୍ ହେଲେ ବି କୌଣସି ନା କୌଣସି ଗୋଟେ କୋଣରେ ଭୁଲ କରିବ ସେ ଅନ୍ଧବିଶ୍ୱାସକୁ ନେଇ, ଯେଉଁଟାକି ଆମେ ଓଡ଼ିଆ ହିସାବରେ ଆମେ ବେଳେବେଳେ ସେଇଟାକୁ ଆମେ ବିଶ୍ୱାସ କରୁ, ଗୁଣିଗାରେଡ଼ି କଥାରେ, ପଣ୍ଡିତ ବା ଜ୍ୟୋତିଷ କଥାରେ। ସବୁର ସେ କଥାର ସତ୍ୟାସତ୍ୟ ଅଛି, କେତେକାଂଶରେ ଅଛି, ମୁଁ ବି ମାନିବା ପାଇଁ ବାଧ୍ୟ। କିନ୍ତୁ ବେଳେବେଳେ ଆମେ ଏମିତି ଭୁଲ କରି ବସୁ, ସୀମା ବାହାରକୁ ଚାଲିଯାଉ, ଯାହାଫଳରେ କି ଆମେ ଯେତେବେଳେ ବୁଝିପାରୁ ଯେ ଆମେ ଭୁଲ କରୁଛୁ, ସେତେବେଳେ ଆଉ କିଛି ମାନେ ପଶ୍ଚାତପଦ କରିବା ପାଇଁ ସମୟ ବି ନଥାଏ। ସେଇ ଗୋଟେ ଛୋଟ କଥା, ଛୋଟ ଅନ୍ଧବିଶ୍ୱାସକୁ ନେଇକି ସିନ୍ଦୁରର କାହାଣୀ ଆରମ୍ଭ, ଯାହାକି ମୁଁ ଭାବୁଛି ଡାଇରେକ୍ଟର ହିସାବରେ ଓଡ଼ିଆ ଦର୍ଶକଙ୍କ ସାମ୍ନାରେ ମୁଁ ମୋର ସମସ୍ତ ପ୍ରଚେଷ୍ଟା ଜାରି ରଖିଛି। ଗୋଟେ ଭଲ ସିନେମା, ପାରିବାରିକ ସିନେମା ଓଡ଼ିଆ ଦର୍ଶକଙ୍କ ସମ୍ମୁଖରେ ଆଜି ଆକ୍ଚୁଆଲି ସ୍ପେଶାଲ ସ୍କ୍ରିନିଂ ଆଜି ହେଉଛି। ସ୍ପେଶାଲ ସ୍କ୍ରିନିଂରେ କେବଳ ଡିରେକ୍ଟର, ପ୍ରେସ୍ ଆଉ କିଛି ଶୁଭାକାଂକ୍ଷୀ ଯେଉଁ ନିଜ ଲୋକମାନଙ୍କୁ ଡକା ହେଇଛି, ତାଙ୍କର ମତାମତ ନିଆହେଇ ଏଇଟା ପୂର୍ଣ୍ଣ ପ୍ରେକ୍ଷାଳୟରେ ଆସିବା ପାଇଁ ଆମକୁ ଟିକେ ଟାଇମ୍ ଲାଗିବ। ସମ୍ପୂର୍ଣ୍ଣ ଭାବରେ ରିଲିଜ୍ ହେବା ପାଇଁ ଆମେ ଆହୁରି ମାସଟେ ସମୟ ନେବୁ ଆଉ ସମସ୍ତଙ୍କର ମତାମତ ନେଇ ଆଉ କେଉଁ କେତେ ଦୂର ଭଲ ହେଇପାରିବ, ସେଇ ଯେଉଁ ମତାମତ ପାଇଁ ଅପେକ୍ଷା କରି ଆଜିର ସ୍ପେଶାଲ ସ୍କ୍ରିନିଂ କରିଛୁ। ନାଇଁ, ସେସବୁ କଥା ଆଜିକା ସମାଜରେ ଅବଶ୍ୟ ସମସ୍ତେ ଏଜୁକେଟେଡ୍, ଜାଣିଛନ୍ତି କ'ଣ ଘଟଣା, କିନ୍ତୁ ବେଳେବେଳେ ସେଇ ଆର୍ଟିଷ୍ଟ ବା ସେଇ ଆମର ଆର୍ଟିଷ୍ଟ ମାନେ କିଏ, ସମାଜର ଗୋଟେ କ୍ୟାରେକ୍ଟର। ତେଣୁ ସେମାନେ ବାହାର କଥାରେ, ବାହାର ଲୋକ ବା ପାରିପାର୍ଶ୍ୱିକ ଅବସ୍ଥାକୁ ନେଇକରି ବେଳେବେଳେ ଫସିଯାଆନ୍ତି। ନିଛକ କଥା ଯେଉଁଟା ଆମର ମାନେ ଚାରିପଟେ ଯେଉଁଟା ଘଟୁଛି, ସେଇଟା ସିନେମା ଦେଖିଲେ ଜାଣିବେ, ହଁ, ଗୋଟେ ଏଜୁକେଟେଡ୍ କ୍ୟାରେକ୍ଟରଟେ ଯିଏକି ହିରୋଇନ୍, ସେ କେମିତି ଗୋଟେ ତାନ୍ତ୍ରିକ କଥାରେ ଫସି, ମାନେ ମେଣ୍ଟାଲି ଅପସେଟ୍ କଥାଟେ ହେଲେ ବି ତାକୁ ଗ୍ରହଣ କରି ନେଇଛି, ତାକୁ କାର୍ଯ୍ୟକାରୀ କରିକି ଯେତେବେଳେ ନିଜର ଭୁଲ ବୁଝିପାରିଛି ଯେ ନାଇଁ, ମୁଁ ବହୁତ ବଡ଼ ଭୁଲ କରିଛି, ଏ କରିଛି ବୋଲି, ତାପରେ ସବୁ କଥାର ତ ସମାଧାନ ଥାଏ। ଆମେ ଯାହାକୁ କ୍ଲାଇମାକ୍ସ ବୋଲି କହୁଛେ, ସବୁ କଥାର ସମାଧାନ ଥାଏ, ସବୁ କଥାର ସମାଧାନ ହେଇଛି। ଆଉ ପାରିବାରିକ କାହାଣୀ ଉପରେ ନିର୍ଦ୍ଧାରିତ ସମାଧାନ, ତାପରେ ସମାଧାନ ହେଇଛି ସବୁ। ଆଉ ଏ ହେଉଛି କାହାଣୀ। ଆଉ ନାଇଁ, ପ୍ରଥମ କଥା ହେଉଛି ଯେଉଁ କଣ୍ଟେଣ୍ଟ କଥା ଆପଣ ପଚାରିଲେ, କଣ୍ଟେଣ୍ଟ ହେଉଛି ଗୋଟେ କାହାଣୀ ଗୋଟେ ଭିଉଅର୍ସ ବା ଗୋଟେ ଦର୍ଶକକୁ ଭଲ ଲାଗେ କେତେବେଳେ? ଯେତେବେଳେ ସେ କାହାଣୀ ଭିତରେ ହଜିଯାଏ, ଗୋଟେ କ୍ୟାରେକ୍ଟରକୁ ସେ ନିଜେ ଖୋଜି ପାଏ ଯେ ସେ କ୍ୟାରେକ୍ଟରଟା ମୁଁ, କାହାଣୀର ମୁଖ୍ୟ ଚରିତ୍ର ହିରୋଇନ୍ ହଉ, ସେ ଝିଅଟି ଦେଖିବ ମୁଁ ହିରୋଇନ୍, କି ବାପ କ୍ୟାରେକ୍ଟର ହଉ, ସେ ବାପ ଦେଖିବ ମୁଁ ବାପ, ସେତେବେଳେ ହଜିଯାଏ। ସେଇଟାକୁ ଯେତେବେଳେ ହଜିଯାଏ, ସେତେବେଳେ କାହାଣୀଟି ହିଟ୍ ହୁଏ ବା ଲୋକଙ୍କ ଦ୍ୱାରା ଆଦୃତ ହୁଏ। ତ ସେକୁ କହନ୍ତି କଣ୍ଟେଣ୍ଟ। ଭଲ କଣ୍ଟେଣ୍ଟ ଭଲ ଲାଗିଲା। ଆମର ଇତିହାସ ବି କହୁଛି, ଯେଉଁ ପାରିବାରିକ କାହାଣୀ ହଉ କି ଆମେ ଯେଉଁ ବାହୁବଳୀ, ସେ ତ ଆମେ ତ ସେ ବିଷୟ, କିନ୍ତୁ ତା ଭିତରେ ଆମେ ହଜି ଯାଉଛେ ଯେ ଏ କ୍ୟାରେକ୍ଟରଟା ଏମିତି, ସେ ସୁପର ଡୁପର ହିଟ୍। ବିଭିନ୍ନ ସିନେମା ଅଛି, ଖାଲି ମୁଁ ଗୋଟେ ନାଁ ନେଇଗଲି ଏମିତି। ତେଣୁ ମୁଁ ପ୍ରେଜେଣ୍ଟ କରିବା ପାଇଁ ଚାହିଁଛି ଆମର ଏଇ ପାରିବାରିକ କାହାଣୀ, ପାରିପାର୍ଶ୍ୱିକ କାହାଣୀ, ଯେଉଁଠି ବି ଗୋଟିଏ ମା, ଗୋଟିଏ ଝିଅ, ଗୋଟିଏ ସ୍ୱାମୀ ହଜିଯିବ, ସେଇଠି ନିଜକୁ ସେ ନିଜର ଚରିତ୍ରଟାକୁ ସେ ସିନେମାରେ ଖୋଜିକିରି ପାଇବ ଯେ ହଁ, ମୁଁ ଏଇ କ୍ୟାରେକ୍ଟରଟା ବା ମୋ ଚାରିପାଖରେ ଘଟଣାଟା ଘଟୁଛି। ସେ କଥାଟାକୁ ମୁଁ ଦର୍ଶକଙ୍କ ସାମ୍ନାରେ ଥୋଇବା ପାଇଁ ମୁଁ ଚେଷ୍ଟା କରିଛି। ଭାବୁଛି ମୁଁ ସଫଳ ସହକାରେ ପ୍ରେଜେଣ୍ଟ କରିଛି। ନାଇଁ, କଲେକ୍ସନ କଥା ଆମେ ଏବେ ମୁଁ କହିଲି ନା ସେ କଥା, କଲେକ୍ସନ ପାଇଁ ବା ରିଲିଜ୍ ପୂର୍ଣ୍ଣ ପ୍ରେକ୍ଷାଳୟରେ ଆମେ ରିଲିଜ୍ କରିନୁ। ଏଇଟା କେବଳ ସ୍ପେଶାଲ ସ୍କ୍ରିନିଂ ଫର ଡିରେକ୍ଟର, ତାଙ୍କର ଭିଉଅର୍ସ, ଆମର ଯେଉଁମାନେ ଶୁଭାକାଂକ୍ଷୀ, ସେମାନଙ୍କଠୁ ଆମେ କିଛି ଉପଦେଶ ଗ୍ରହଣ କରିବୁ କରିକି। ବର୍ତ୍ତମାନ ସମୟ ଆକ୍ଚୁଆଲି ଆପଣଙ୍କ ମାନଙ୍କ ପାଖରେ ବେଶୀ ଖବର ଥିବ, ବହୁତ ଗୁଡ଼ିଏ ସିନେମା ମାର୍କେଟରେ ଅଛି, ଆଗକୁ ରଜ ଆସୁଛି, ବଡ଼ ବଡ଼ ସିନେମା ଅଛି ହିନ୍ଦୀର, ଓଡ଼ିଶାର ବି ଓଡ଼ିଆ ସିନେମା ଆହୁରି ଦୁଇଟି ଆସୁଛି ଭଲ ସିନେମା। ତେଣୁ ଆମେ ଟିକେ ଫାଙ୍କା ସମୟରେ ଆସିବୁ, ସେତେବେଳେ ମୁଁ ଆପଣଙ୍କୁ କହିବି କେତେଟା ସିନେମା ରିଲିଜ୍, ମାନେ କେତେଟା ହଲ୍ରେ ରିଲିଜ୍ ହେଲା, ଆଉ ଆମ ଉଦ୍ଦେଶ୍ୟ ବା କଲେକ୍ସନ ଉପରେ କଥା ହେବ। ରଜ ପରେ ଟିକେ ଫାଙ୍କା ସମୟରେ ଆସିବ। ଯାହା ବି ହେଲେ ସେମାନେ ନୂଆ ପିଲା, ମୋ ପାଖରେ ଛୋଟ ପିଲାମାନେ, ତାଙ୍କର ଅଳି ଅର୍ଦ୍ଦଳି ମାନେ ଏଠି ସେମିତି ଆସିକି କମ୍ପ୍ଲେନ୍ କରନ୍ତି, ଏଇଟା ହେଲାନି କି ସେଇଟା ହେଲାନି। କିଛି ସେମିତି ନାହିଁ। ଆମେ କୋରାପୁଟରେ କିଛି ଦିନ କରିଥିଲୁ, କଟକ ଭୁବନେଶ୍ୱର ଛାଡ଼ିଲା ପରେ ଆମେ କୋରାପୁଟରେ କିଛି ଦିନ କରିଥିଲୁ।
ତ ସେଠି ଅସୁବିଧା ସୁବିଧା ସବୁ ରହିଛି, ରହିବା ଖାଇବା। ମିନିମମ୍ ଆପଣଙ୍କର ଶିମିଳିଗୁଡ଼ାରୁ 50 କିଲୋମିଟର ଗଲେ ଲୋକେସନ୍ ପାଇବେ ସୁଟିଂ କରିବା ପାଇଁ। ଲେଟ୍ରେ ବି ସୁଟିଂ ହୁଏ, ସେଠି ଲାଇଟ୍ ବି ନଥାଏ ବେଳେବେଳେ। ଏଇସବୁ ଟେକ୍ନିକାଲ ପ୍ରୋବ୍ଲେମ୍, ନହେଲେ ପର୍ସନାଲ ପ୍ରୋବ୍ଲେମ୍ ବା ସେମିତି ଗୋଟେ ବିରାଟ କଥା ଆଖି ଦୃଷ୍ଟିଆ ବା ରିମେମ୍ବରେବୁଲ ଜିନିଷ ସେମିତି କିଛି ନାହିଁ। ନାଇଁ, ସେଇଟା ମୁଁ କହୁଛି ନା, ଆମର ପାରିପାର୍ଶ୍ୱିକ ଅବସ୍ଥାରେ ଓଡ଼ିଆ କାହାଣୀ ଯୋଉଟାକି ଆମେମାନେ ନିଜେ ଯେଉଁମାନେ ସମସ୍ତେ ଇନଭଲ୍ଭ, ଯେଉଁମାନେ ଭିଉଅର୍ସ, ଓଡ଼ିଆ ଦର୍ଶକ ଅଙ୍ଗେ ନିଭେଇଛନ୍ତି। ଧରନ୍ତୁ ମୁଁ ନିଜେ ନ ଲିଭେଇ ଦେଇପାରେ, ମୋର କିଏ ସର୍କଲ ବା ମୋର ସାଙ୍ଗସାଥି ସେମାନେ ଲିଭେଇଦେବେ, ଆଉ ଇନଭଲ୍ଭ ବି ଥିବା ନିଶ୍ଚିନ୍ତ ସେଇ କାହାଣୀକୁ ନେଇକରି ସିନ୍ଦୁରର କାହାଣୀ। ତେଣୁ ମନକୁ ଛୁଇଁବ ବୋଲି ମୋର ଆଶା। ଦର୍ଶକଙ୍କୁ ମୁଁ ଗୋଟେ ଲାଇନ୍ କହିବି, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ। ସେ ଯେଉଁ ଆପଣଙ୍କର କମ୍ପ୍ଲେନ୍ ଆଜି ଫୁଲଫିଲ୍ ହେଇଯାଇଛି ଯେ ବାହାର ସିନେମା କପି କରୁଛନ୍ତି, ଇଏ କରୁଛନ୍ତି, ସେସବୁର ସମାଧାନ ଆଜି ମିଳିଯାଇଛି। ସମସ୍ତେ ସବୁ ଡିରେକ୍ଟର ମାନେ ଚାହୁଁଛନ୍ତି ନୂଆ କଣ୍ଟେଣ୍ଟ, ଓଡ଼ିଆ ଘରର କାହାଣୀ, ଆଉ କପି ନ କରିବା ପାଇଁ କରିକି ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିଥିବେ ଯେତେ ଗୁଡ଼ିଏ ସିନେମା ରିଲିଜ୍ ହେଉଛି, ସବୁ ମୌଳିକ କାହାଣୀକୁ ନେଇକରି, ଲୋକଙ୍କୁ ଛୁଇଁଲା ଭଳିଆ କାହାଣୀକୁ ନେଇକରି ପ୍ରେଜେଣ୍ଟ କରୁଛନ୍ତି। ତେଣୁ ପୁଣି ସେଇ ପୁରୁଣା ଅବସ୍ଥା ଫେରିଆସିବ।
ଆକ୍ଚୁଆଲି ସିନ୍ଦୁର ମୁଭିଟି ବହୁତ ଭଲ ହେଇଛି ସିନେମାଟି। ଆମେମାନେ ତ କାମ କରୁଛୁ ବହୁତ ଭଲ ଆକାରରେ, ମାନେ ଆମେ ପ୍ରେଜେଣ୍ଟ କରିବା ଚେଷ୍ଟା କରୁଛୁ। ଡିରେକ୍ଟର ଅଛନ୍ତି ଶୈଳ ଭାଇ। ଶୈଳ ଭାଇ ତ ଆପଣମାନେ ପୁରା ଓଡ଼ିଶା ଫେମସ୍ ଶୈଳ ଭାଇ ଆମର ଫାଇଟ୍ ମାଷ୍ଟର ହିସାବରେ। ଆଉ ପୂର୍ବରୁ ବି ସେ ଗୋଟେ ମୁଭି କରିଥିଲେ, ସେଟା ବି ବହୁତ ହିଟ୍ରେ ଯାଇଥିଲା। ତାପରେ ମ୍ୟୁଜିକ୍ ବୈଦ ଭାଇ କରିଛନ୍ତି। ଗୀତ ଗୁଡ଼ା ସବୁଠୁ ମାନେ ମୋତେ ତ ସବୁତିକ ଗୀତ ତାର ବହୁତ ବଢ଼ିଆ ଲାଗିଛି। ଇଭେନ୍ ଆମେ ଯେଉଁ ଲୋକେସନରେ ସବୁ ସୁଟ୍ କରୁଛୁ, ଓଡ଼ିଶାର ଭଲ ଭଲ ଲୋକେସନରେ ସବୁ ସୁଟ୍ ହେଇଛି, ଯେମିତି କୋରାପୁଟ, ଜୟପୁର, କଟକ, ଭୁବନେଶ୍ୱର, ଅଲମୋଷ୍ଟ ବହୁତ ସାରା ଜାଗାରେ ସୁଟ୍ ହେଇଛି। ଆମ ଏକ୍ସପିରିଏନ୍ସ ତ ବହୁତ ହି ନିଆରା ଥିଲା। ଆଉ ଯଦି ଷ୍ଟୋରି ବିଷୟରେ କହିବି, ଷ୍ଟୋରିରେ ମଣ୍ଟୁ ଭାଇ ଆଣ୍ଡ ସୂର୍ଯ୍ୟମୟୀ, ମାନେ ଟ୍ରାଇଙ୍ଗଲ ଲଭ୍ ଷ୍ଟୋରି ଉପରେ ଗୋଟେ ମୁଭିଟି। ଗୋଟେ ଛୋଟିଆ ମିସ୍ଅଣ୍ଡରଷ୍ଟାଣ୍ଡିଂରୁ ସେ କାହାଣୀଟି ଆରମ୍ଭ ହେଇଛି। ଆଉ ତାପରେ ସିନ୍ଦୁରର ମହତ୍ଵ ସେଥିରେ କ'ଣ ରହୁଛି, ସେ ମୁଭି ଦେଖିଲା ପରେ ଆପଣମାନେ ଜାଣିପାରିବେ। ଆଜି ତାର ସ୍ପେଶାଲ ସ୍କ୍ରିନିଂ ଅଛି, ସୋ ଆମେମାନେ ତ ବହୁତ ଏକ୍ସାଇଟେଡ୍ ଅଛୁ। ନିଜେ ହିଁ ଦେଖୁଛୁ ଫାର୍ଷ୍ଟ କେମିତି ଲାଗୁଛି, କାହିଁକିନା ଆମେ ଯେତେବେଳେ ଡବିଂରେ କରିଥିଲୁ ସେତେବେଳେ ବହୁତ ଭଲ ଲାଗିଥିଲା ମୁଭିଟି ଦେଖିବା ପାଇଁ। ଫିଲହାଲ ଏବେ କ'ଣ ହେଉଛି ସେଟା ଦେଖିଲା ପରେ ହିଁ ଜଣାପଡ଼ିବ। ଆକ୍ଚୁଆଲି ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା ପଚାରିଲେ। ସିନ୍ଦୁର ଯୋଉ ଜିନିଷଟି ମାନେ ନାଁଟି ହିଁ ବହୁତ ଆମ ମାନେ କହିବାକୁ ଗଲେ ଆମ ଇଣ୍ଡିଆର ବହୁତ ପବିତ୍ର ଜିନିଷ ଗୋଟେ। ତାକୁ ଆମ ମୁଭିରେ ବି ବହୁତ ପବିତ୍ର ଆକାରରେ ହିଁ ମାନେ ଡେସ୍କ୍ରାଇବ୍ କରାହେଇଛି, ବହୁତ ବଢ଼ିଆ ସେ ଏକ୍ସପ୍ଲେନ୍ କରାହେଇଛି। ଯଦି ଆପଣମାନେ ଦେଖିବେ ସିନେମାଟି, ଜାଣିପାରିବେ କି ସିନ୍ଦୁରର ମହତ୍ଵ ଆକ୍ଚୁଆଲି ଗୋଟେ ନାରୀର ଜୀବନରେ କେତେ। ଆକ୍ଚୁଆଲି ତ୍ରିକୋଣିଆ ଲଭ୍ ଷ୍ଟୋରି ରହୁଛି, ମାନେ ଜଣେ ଜଣେ ଭଲ ପାଉଛି, ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଉ ଜଣଙ୍କ ସହିତ ମ୍ୟାରେଜ ଅଛି, ଏଇ କାଇଣ୍ଡର ଅଛି। ବଟ୍ ଏଣ୍ଡିଂଟା ବହୁତ ନିଆରା ଅଛି। ଯଦି ମୁଁ ସବୁ କହିଦେବି ତାହେଲେ ଆପଣମାନେ ଦେଖିବାର ମଜା ପାଇବେନି। ଆପଣମାନେ ଦେଖନ୍ତୁ ସିନେମାଟି ଆଉ ତାର ମତାମତ ଆପଣମାନେ ଜଣେଇପାରିବେ। Thank you so much. Jay Jagannath.
ବହୁତ ଖୁସି ଲାଗୁଛି କି ଆଜି ଗୋଟେ ସ୍ପେଶାଲ ସ୍କ୍ରିନିଂ ହେଉଛି। ସିନ୍ଦୁରର ଷ୍ଟୋରିଟା ମୋତେ ସ୍ପେଶାଲି ବହୁତ ଭଲ ଲାଗିଥିଲା ଯେତେବେଳେ ମୁଁ ଶୈଳେନ୍ଦ୍ର ଭାଇ ମୋତେ ଷ୍ଟୋରି କହିଥିଲେ। ଆଉ ଗୋଟେ ସିମ୍ପଲ ଗରିବ ଅଟୋବାଲାର କାହାଣୀ, ଆଉ ପ୍ରଡ୍ୟୁସ୍ କରିଥିଲେ ପ୍ରେମରଞ୍ଜନ ସାର୍, ମ୍ୟୁଜିକ୍ ବୈଦ୍ୟନାଥ, ଗୀତ ଗୁଡ଼ା ବହୁତ ସୁନ୍ଦର। ଆଉ ଶୈଳେନ୍ଦ୍ର ଭାଇ ଡ୍ରାମାଠୁ ନେଇକି ଆଉ ଫାଇଟ୍ଠୁ ନେଇକି ସବୁ ଗୁଡ଼ା ବହୁତ ବଢ଼ିଆ କରିଛନ୍ତି। ତ ମୁଁ ଏବେ ଯେତେବେଳେ ହବ ମୁଁ ବି ନିଜେ ଏକ୍ସାଇଟେଡ୍ ଅଛି ଦେଖିବା ପାଇଁ। ଆଶା କରିବି ଯେତେବେଳେ ରିଲିଜ ହବ ସମସ୍ତେ ଦେଖିବେ, ସମସ୍ତଙ୍କୁ ଭଲ ଲାଗିବ। ସେଇଟା ତ ଏ ଗୁଣିଗାରେଡ଼ିର ମାନେ ସେଟା ଗୋଟେ ଅନ୍ଧବିଶ୍ୱାସକୁ ନେଇକି କାହାଣୀ, ଆକ୍ଚୁଆଲି ଗୋଟେ କାହାଣୀ ଗୋଟେ ଅନ୍ଧବିଶ୍ୱାସକୁ ନେଇକି ଯାଉଛି ଯେ ମାନେ ଯୋଉଟା କି ସମାଜରେ ଠିକ ନୁହଁ, ସେମିତିଆ ଗୋଟେ ଜିନିଷ। ଆଉ ସେଥିରେ ପ୍ରୁଭ୍ ହଉଛି କି ନାଇଁ ସେମିତି ଜିନିଷଟା କିଛି ନଥାଏ, ତ ତାକୁ ନେଇକି ଯାଉଛି। ଆଉ ସୂର୍ଯ୍ୟମୟୀ ଅଛନ୍ତି, ଆଉ ବହୁତ ବଢିଆ କାମ କରିଛନ୍ତି ଫିଲ୍ମରେ, ଅଙ୍କିତ ଅଛନ୍ତି। ତ ଆଶା କରୁଛି ଫିଲ୍ମଟା ଭଲ ଲାଗିବ ବୋଲି ସମସ୍ତଙ୍କୁ। ନାଇଁ, ସେଇଟା ତ କହିବନି, ବହୁତ ବଢିଆ ଗୋଟେ ବଢିଆ ସ୍ପେଶାଲ ଷ୍ଟୋରିଟା, ଗୋଟେ ବଢିଆ ଷ୍ଟୋରିଟା ମତେ ମାନେ ଏଇ ଯୋଉ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରିରେ ମାନେ କିଏ କାହାକୁ କେମିତି ୟୁଜ୍ କରୁଛି ସେଇଟାକୁ ନେଇ କାହାଣୀ, ତ ଦେଖିଲେ ଭଲ ଲାଗିବ ବୋଲି ବେଶୀ କିଛି ଆଉ କହୁନି। ଦର୍ଶକମାନଙ୍କୁ କହିବି ଗୋଟିଏ କଥା, ସିନ୍ଦୁର ହଉ ଯେକୌଣସି ଓଡ଼ିଆ ଫିଲ୍ମ ହଉ, ଆପଣମାନେ ସବୁ ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦିଅନ୍ତୁ, ସବୁ ଓଡ଼ିଆ ଫିଲ୍ମକୁ ଆଉଥରେ ଦେଖନ୍ତୁ। ବହୁତ ଭଲ ଭଲ ଓଡ଼ିଆ ଫିଲ୍ମ ହେଉଛି। ଆଉ ସମସ୍ତ ରିକ୍ୱେଷ୍ଟ କି ସମସ୍ତେ ପୁଣି ହଲ୍କୁ ଫେରନ୍ତୁ, ଆଉ ଆପଣମାନେ ସମସ୍ତେ ଫିଲ୍ମ ଦେଖିଲେ ଆହୁରି ଭଲ ଭଲ ଫିଲ୍ମ ରିଲିଜ ହବ। ଆଉ ପ୍ରଡ୍ୟୁସର ହୁଅନ୍ତୁ କି ଡାଇରେକ୍ଟର ହୁଅନ୍ତୁ, ସମସ୍ତେ ଭଲ ଭଲ ଫିଲ୍ମ କରିବାକୁ ଚେଷ୍ଟା କରିବେ। Thank you.